ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ସନ୍ଦୀପ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ନବ ଦାସଙ୍କ ହତ୍ୟା କରାଗଲା ସର୍ବସମ୍ମୁଖରେ, ସେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା। ସେ ସମୟରେ କାହିଁକି ଏ ପ୍ରସଙ୍ଗକୁ ନେଇ ନବ ଦାସଙ୍କ ପରିବାର ଲୋକ ଏତେ ଗୁରୁତର ସହ ନେଲେନି କି ସରକାରଙ୍କୁ ପ୍ରଶ୍ନ ପଚାରିଲେନି? କିନ୍ତୁ ଏବେ ଯେତେବେଳେ ସରକାରରେ ବିଜେପି ଅଛି, ବିଜେପି ସେତେବେଳେ ଏ ପ୍ରସଙ୍ଗ ଉଠାଇଥିଲା, କିନ୍ତୁ ବିରୋଧୀ ଦଳ ଭାବେ। ଏବେ ସରକାରରେ ବିଜେପି, ପୁଣି ଥରେ 2 ବର୍ଷ ପରେ ନବ ଦାସଙ୍କ ଝିଅ ପ୍ରସଙ୍ଗ ଉଠାଇବା ଆଉ ସିବିଆଇ ତଦନ୍ତ କରିବେ କି ବୋଲି ପ୍ରଶ୍ନ ପଚାରିବା, ଏହା ପଛର କାରଣ କ'ଣ?
ଦେଖନ୍ତୁ, ନବ ଦାସ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ସେ ବିଧାୟକ ଥିଲେ। ଆଉ ଯେତେବେଳେ ତାଙ୍କର ଗୋଟେ ହତ୍ୟାକାଣ୍ଡ ହେଲା, ସେତେବେଳେ ତାଙ୍କ ପରିବାର ବିଭିନ୍ନ କଥା ମିଡିଆରେ କହିଛନ୍ତି, କିଛି କହିନାହାନ୍ତି ବୋଲି ନୁହେଁ। କିନ୍ତୁ ଯୋଉ ସିବିଆଇ ପ୍ରସଙ୍ଗ କଥା ଆସୁଛି, ସେଇଟା ଗୋଟେ ଚାପ ହୁଏତ ତାଙ୍କ ପରିବାର ଉପରେ ଥାଇପାରେ କି ସରକାର ଯେହେତୁ ବିଜୁ ଜନତା ଦଳର ଥିଲା ଆଉ ସରକାର ନିଷ୍ପତ୍ତି ନେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହବ ବୋଲି, ହୁଏତ ତାକୁ ନେଇକି ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସିନଥିଲା। କିନ୍ତୁ ପରିବାର ତରଫରୁ ପ୍ରତିକ୍ରିୟା ଆସିନଥିଲା ମାନେ ନୁହେଁ କି ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ ନାହିଁ। ସେ ଲାଗି ବିରୋଧୀ ଦଳ ଭୂମିକାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଥିଲା, ସେ ସିବିଆଇ ତଦନ୍ତ କଥା ଦାବି କରୁଥିଲେ। ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି, ସେ ଚାହିଁଲେ ସିବିଆଇ ତଦନ୍ତ ପାଇଁ ଯାହା ପଦକ୍ଷେପ ନେବା କଥା ନେଇପାରିବେ। ସେଥିପାଇଁ ଗୋଟେ ପରିବାରରେ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଇଥାଏ, ଗୋଟେ ତାଙ୍କର ଯିଏ କନ୍ୟା ଦୀପାଳି ଦାସ କଣ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଯେ ଖାଲି ଇନଭେଷ୍ଟିଗେସନ ହବ। ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ସେ ପୁରା ସାରା ରାଜ୍ୟର କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କ ହତ୍ୟାକାଣ୍ଡକୁ ନେଇକି ଅନେକ ଦିଗ ଥାଇପାରେ। ସେତେବେଳେ ବିଭିନ୍ନ ପ୍ରକାର ଦିଗ କଥା ଆଲୋଚନା ହଉଥିଲା, ରାଜନୈତିକ ଦିଗ ଥାଇପାରେ, କିଛି ବ୍ୟବସାୟିକ ଦିଗ ଥାଇପାରେ, ସେ ଲାଗି ସବୁ ଜିନିଷ କିଛି ଷଡଯନ୍ତ୍ର ଥାଇପାରେ, ତାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଯଦି ତାଙ୍କ ପରିବାର ସାଟିସ୍ଫାଇଡ ନୁହନ୍ତି ବା ସରକାର ଭାବୁଛନ୍ତି ନାହିଁ ସିବିଆଇ ତଦନ୍ତ ହେଲେ ଆହୁରି କିଛି ସତ୍ୟ ଉନ୍ମୋଚନ ହେଇପାରିବ, ତାହେଲେ ସରକାର ସେଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଥିଲେ ଯେ ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତେଣୁ ଚାହିଁଲେ ସେମାନେ ସିବିଆଇ ତଦନ୍ତ ଆଗକୁ ନେଇପାରିବେ। କିନ୍ତୁ ଆଉ ଗୋଟିଏ ଘଟଣାକ୍ରମ ଆମେ ଟିକେ ଦେଖିବା ଯେ କିର୍ମିରିଆ ପ୍ରସଙ୍ଗରେ ଦୀପାଳି ସାଂଘାତିକ ଅଭିଯୋଗ ଆଣିବା, ଅଭିଯୋଗ ଆସିବା ଦୀପାଳିଙ୍କୁ ନେଇ, ତାପରେ ନବୀନ ନିବାସ ତାଙ୍କୁ ଡକରା ହେବା, ଆଉ ସେଠୁ ଆସିବା ପରେ ବାପାଙ୍କର କେସ୍କୁ ପୁଣି ଥରେ ରିଓପନ୍ କରିବା ପ୍ରସଙ୍ଗ ଉଠାଇବା।
ଦେଖନ୍ତୁ, କିରିମିରା ପଞ୍ଚାୟତ ସମିତି ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଇଟା ଗୋଟେ ରାଜନୀତିକ ଘଟଣା। ସେ ଲାଗି ସେଇ ଘଟଣା ସହିତ ନବ ଦାସଙ୍କ ହତ୍ୟାକାଣ୍ଡକୁ ଯୋଡ଼ିବାଟା ଉଚିତ ହେବ ନାହିଁ, କାରଣ ମୁଁ ଭାବୁନି ସେଇଟା ସହିତ କିଛି ଏହାର ସମ୍ପର୍କ ଅଛି। ସେ ରାଜନୈତିକ ଦୃଷ୍ଟିକୋଣରୁ କଣ ଘଟଣା ଘଟିଥିଲା, କାହିଁ ତାଙ୍କୁ ନବୀନ ନିବାସ ଡକାଯାଇଥିଲା ବା କଣ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି,
ଏଇଠି ଏ କଥାରେ ଆଉ ଗୋଟିଏ କଥା ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ ଯେ ଇଏ କିର୍ମିରିଆ ପ୍ରସଙ୍ଗକୁ ବୁଲେଇବା ପାଇଁ ଦଳର ସୁପ୍ରିମୋ ଦୀପାଳିଙ୍କୁ ପୁଣି ଥରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ପୁଣି ଥରେ ପ୍ରଶ୍ନ ପଚାରିବା, ଏ ପ୍ରସଙ୍ଗକୁ ସର୍ବସମ୍ମୁଖରେ ଆଣିବା, ତଦନ୍ତ ଦାବି କରିବା ହୁଏତ ହେଇପାରେ।
କଣ ତାଙ୍କ ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଆମେ ସେ ବିଷୟରେ ତ ଜାଣିନେ। ସେ ଲାଗି ଯେହେତୁ ଏଇଟା ଗୋଟେ ବହୁତ ସ୍ପର୍ଶକାତର ବିଷୟ, ସେଥିପାଇଁ ଯେ ନବ ଦାସଙ୍କ ହତ୍ୟାକାଣ୍ଡକୁ ଆପଣ ପ୍ରସଙ୍ଗ କରନ୍ତୁ ସେମିତି ଯେ ତାଙ୍କ ଦଳ ତରଫରୁ ତାଙ୍କୁ ଗୋଟେ ସେମିତି ନିର୍ଦ୍ଦେଶ ଥିବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଭାବୁନି। କାରଣ ଜଣେ ପୂର୍ବତନ ବିଧାୟିକା ଦୀପାଳି ନିଜେ ସେ ତାଙ୍କ ପିତାଙ୍କ ହତ୍ୟାକାଣ୍ଡକୁ ନେଇକି ଯେ ରାଜନୀତି କରାଯାଉ ବୋଲି ତାଙ୍କ ଦଳ ତରଫରୁ ନିଷ୍ପତ୍ତି ଥିବ ବା ଏମିତି ଗୋଟେ ନିର୍ଦ୍ଦେଶ ଥିବ ବୋଲି ମତେ ବ୍ୟକ୍ତିଗତ ଭାବରେ ଲାଗୁନାହିଁ। କିନ୍ତୁ ଯେହେତୁ ଏଇ ଘଟଣାଟି ନେଇକି ବିଭିନ୍ନ ଅଭିଯୋଗ ଆସୁଛି, ବିଭିନ୍ନ ପ୍ରକାର ଆଲୋଚନା ହଉଛି, ଚର୍ଚ୍ଚା ହଉଛି, ୟାର ଗୋଟେ ରାଜନୀତିକରଣ ବି କରାଯାଉଛି, ସେଥିପାଇଁ ଗୋଟେ ବିଜେଡି ଓ ବିଜେପି ଭିତରେ ବୟାନବାଜି ଭିତରେ ଏଇଟା ସୀମିତ ନ ରହି ୟାକୁ ପ୍ରପର ତଦନ୍ତ ହବାର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି ସେଇଟା ଯେ ଠିକ ତଦନ୍ତ ନୁହେଁ କହିବାଟା ବି ଠିକ ହବ ନାହିଁ, କାରଣ ତା ବିଭିନ୍ନ ଦିଗ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତରେ ବି ଆସିଛି। ଆହୁରି ଯଦି ଅଲଗା ଦିଗ କିଛି ରହୁଛି ଯୋଉଟା ସରକାର ଭାବୁଛନ୍ତି ହୁଏତ ସେ ଦିଗ ବିଷୟରେ ବି ଆହୁରି ପଦକ୍ଷେପ ନେବାର ଅଛି ବା ଆହୁରି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି, ସେଟା ସରକାର ଚାହିଁଲେ ସେ ନିଷ୍ପତ୍ତି ନେଇପାରିବେ। ଦୀପାଳି ଦାସ ଯେ ଦାବି କଲେ ସିବିଆଇ ତଦନ୍ତ ହବ ବା ଅନ୍ୟ କିଛି ତଦନ୍ତ ହବ, ପରିବାର ତରଫରୁ ଦାବି ନହେଲେ ଯେ ତଦନ୍ତ ହେଇପାରିବନି ଏମିତି କିଛି ପ୍ରାବଧାନ ନାହିଁ କି ସରକାର ଖାଲି ଦୀପାଳି ଦାସକୁ ସବୁ ଜିନିଷ ଛାଡି ଦେଇ ପାରିବେ। ଯେହେତୁ ଗୋଟେ ରାଜନୈତିକ ବୟାନବାଜି ଭିତରେ କଥା ରହୁଛି, ଏଇଟା ନେଇକି ନବ ଦାସଙ୍କ ପ୍ରତି ମୁଁ ଭାବୁଛି ଅସମ୍ମାନ ହଉଛି ବୋଲି।
ନିହାତି ରୂପେ ଶ୍ରୁତ ମିଶ୍ର, ଆପଣ ଯୋଉ ଯୋଉ ଦିଗକୁ ଯାଇ ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟିଏ ସୁଯୋଗ ଆମେ କହିପାରିବା ଯେ ବିରୋଧୀ ଦଳ ଭାବେ ଯୋଉ ସିବିଆଇ ତଦନ୍ତ କଥା ସେମାନେ ଉଠାଇଥିଲେ, ଯେତେବେଳେ ନବ ଦାସଙ୍କ ପରିବାର ବା ତାଙ୍କ ଝିଅ କହୁଛନ୍ତି ଯେ ସିବିଆଇ ତଦନ୍ତ କରନ୍ତୁ ସରକାର, ତେବେ ଘଟଣାକୁ ସେମାନେ କେତେ ଗୁରୁତ୍ୱର ସହ ନେଉଛନ୍ତି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୁତ ମିଶ୍ର। ଆମ ସହିତ ବରିଷ୍ଠ ସାମ୍ବାଦିକ, ଆମ ପ୍ରତିନିଧି ବିକ୍ରମ ବି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।